ଦେଖନ୍ତୁ ବିଜୟଲକ୍ଷ୍ମୀ, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ପିପିଲିରେ ଯେଉଁ ରାଜନୈତିକ ଚର୍ଚ୍ଚାଠୁ ଆରମ୍ଭ କରି ରାଜନୈତିକ ରାଲିଠୁ ଆରମ୍ଭ କରି ସବୁ ଜିନିଷ ଏକ ପ୍ରକାର ବଢ଼ିବାରେ ଲାଗିଛି। ଆଶା ଆକାଂକ୍ଷାରେ ଅଛନ୍ତି ନେତା, କିଏ ଜିତିବ ଚଳିତ ପିପିଲି ଉପନିର୍ବାଚନ ସେ ନେଇ ଭୋଟରମାନଙ୍କର ମନରେ ମଧ୍ୟ ଆଶା ରହିଛି। ଯେଉଁମାନେ ବିଜେଡିକୁ ସପୋର୍ଟ କରୁଛନ୍ତି, କିଛି ବିଜେପିକୁ, କିଛି କଂଗ୍ରେସକୁ, ଏଇଭଳି ଭାବରେ ଯେଉଁ ଲୋକମାନେ ରହିଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ପ୍ରସଙ୍ଗକୁ ଦେଖୁଛନ୍ତି, ଏଭଳି ଅନେକ ଗୁଡ଼ିଏ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ଅଳ୍ପ ଦିନ ରହିଲା ହାତରେ ଏବଂ ତାପରେ ନିର୍ବାଚନ ହେବ, ତ ସେଇ ଆଧାରରେ ରାଜନୈତିକ ପ୍ରଚାର ମଧ୍ୟ ପିପିଲି ଅଞ୍ଚଳରେ, ଡେଲାଙ୍ଗ ଅଞ୍ଚଳରେ ଜୋରଦାର ହୋଇଛି। ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏଠାରେ ସମ୍ବୋଧନ କରିଥିଲେ ଲୋକମାନଙ୍କୁ। ଅନ୍ୟପଟରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ପ୍ରଚାର ମଙ୍ଗ ଧରିଛନ୍ତି। ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଉତ୍ତରା ଛକରୁ ରୋଡ୍ ଶୋ ଆରମ୍ଭ ହୋଇ ପିପିଲି ଅଞ୍ଚଳ ସରିଲା ପରେ ସେମାନେ ଡେଲାଙ୍ଗ ଅଭିମୁଖେ ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ରୋଡ୍ ଶୋ ରହିଛି ପ୍ରଚାର କରାଯିବ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି। ତାଙ୍କ ସହ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରଚାର କାର୍ଯ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟରେ ଆମେ ଯଦି ଦେଖିବା ରୁଦ୍ର ମହାରଥୀଙ୍କ କଥା, ସେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବିଭିନ୍ନ ଜାଗା, ବିଭିନ୍ନ ଘରଠୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ବିଜେଡିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ତ ଓଭରାଲି ଆମେ ଯଦି ଦେଖିବା, ଯେଉଁ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସିଧାସଳଖ ଟକ୍କର ହେବ ବୋଲି କୁହାଯାଉଛି, କଡ଼ା ଟକ୍କର ହେବ, ଫାଇଟ୍ ହେଉଛି। ଏବଂ ସେହି ଅନୁସାରେ ଉଭୟ ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆଉ ଦିନରେ ହାତରେ ଅଳ୍ପ କିଛି ଦିନ ବାକି ରହିଲା ଏବଂ ତାପରେ ନିର୍ବାଚନ ହେବ ଏବଂ ତାପରେ ଯେତେବେଳେ ଫଳାଫଳ ପ୍ରକାଶ ପାଇବ, କିଏ ଜିତିବ ପିପିଲି ଉପନିର୍ବାଚନ ସେ ନେଇ ସ୍ପଷ୍ଟ ସୂଚନା ଆସିପାରିବ। ଯେଉଁ ଲୋକମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଏକେବାରେ ଆଶାବାଦୀ ଅଛନ୍ତି ନିର୍ବାଚନକୁ ନେଇ। ନିର୍ବାଚନ ମାହୋଲ ବର୍ତ୍ତମାନ ସମୟରେ ପିପିଲି ଅଞ୍ଚଳରେ ଦେଖିବାକୁ ମିଳୁଛି। ଦଳୀୟ ପତାକାଠୁ ଆରମ୍ଭ କରି ତାଙ୍କର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂଠୁ ଆରମ୍ଭ କରି ପୁସିଂ କାର୍ଡଠୁ ଆରମ୍ଭ କରି ସବୁ ଜିନିଷ ବର୍ତ୍ତମାନ ଏକ ମାହୋଲ ଏଠାରେ ଦେଖିବାକୁ ମିଳୁଛି, ନିର୍ବାଚନୀ ମାହୋଲ। ଏବଂ ଏଇ ଜିନିଷ ଯେତେବେଳେ ନିର୍ବାଚନକୁ ଲୋକମାନେ ଭୋଟ ଦେବାକୁ ଯିବେ, କେତେ ମାତ୍ରାରେ ଲୋକ ଯାଉଛନ୍ତି, କାରଣ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରେ ବା ଭୋଟର ରହିଛନ୍ତି ଏବଂ ସେମାନେ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି ତାଙ୍କ ଭିତରେ କେତେ ପ୍ରତିଶତ ଭୋଟିଂ ହେବ ସେଟା ଏକ ଗୁରୁତ୍ୱ ବହନ କରୁଛି। ଆଲୋଚନା କରିବା, ଜଣେ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ନିର୍ବାଚନକୁ ଏବଂ କେତେ ଆଶାବାଦୀ ଅଛନ୍ତି ଆପଣମାନେ ଜିତିବା ନେଇ?
ଆମେ ତ ଆଶାବାଦୀ ଅଛୁ ବିଜୁ ଜନତା ଦଳ ଜିତିବ, ଏଥିରେ ସତ୍ୟ ଅଛି, 100% ସିଓରିଟି, ଏଥିରେ କିଛି ଭୁଲଭାଲ ନାହିଁ।
କ'ଣ ପାଇଁ ଜିତିବ ବୋଲି ଭାବୁଛନ୍ତି ଆପଣ?
ନବୀନ ପଟ୍ଟନାୟକର ଶାସନ ଯେଉଁ 20 ବର୍ଷ ଭିତରେ ଲୋକମାନେ ବାରମ୍ବାର ସନ୍ତୁଷ୍ଟ ଅଛନ୍ତି, ବାରମ୍ବାର ପଠାଉଛନ୍ତି, ଆମମାନେ ବି ସନ୍ତୁଷ୍ଟ ଅଛୁ, ବିକାଶ ହେଇଛି।
ପ୍ରଦୀପ ମହାରଥୀ ଦୀର୍ଘ ଦିନ ଧରି ଏଠି ଶାସନ କରୁଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ରଙ୍କୁ ଟିକେଟ ମିଳିଲା। ତ ବାପାଙ୍କୁ ଯେଉଁ ଲୋକ ଯେତିକି ଭଲ ପାଉଥିଲେ ପୁଅକୁ ସେତିକି ପାଇବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତାଠୁ ଅଧିକା ଭଲ ପାଇବେ ବୋଲି ଲୋକ ଆଶା କରାଯାଉଛି, କାହିଁକିନା ଯେହେତୁ ସେ ଯୁବକ ଅଛନ୍ତି, ତାଙ୍କ ବୟସ ଯୁବକ ଅଛି, ସେମାନେ ଲୋକଙ୍କ ସାଙ୍ଗରେ ମିଶିପାରିବେ, ଯୁବକଙ୍କ ସାଙ୍ଗରେ ମିଶିପାରିବେ, ବାପାଙ୍କଠୁ ବି ଅଧିକା କରିପାରନ୍ତି, ଆଶା ଅଛି।
ନିଶ୍ଚିତ ରୂପେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି ସେମାନେ ରୁଦ୍ରଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥକମାନେ ସେମାନେ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ଏକ ରାଜନୈତିକ ହଟଚମଟ ଏଠାରେ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ନିର୍ବାଚନୀ ହିଂସା କଥା କୁହାଯାଉଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ବିଜେଡି ଅଭିଯୋଗ କରୁଛି ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରୁଛନ୍ତି, ହସ୍ପିଟାଲରେ ପଡ଼ୁଛନ୍ତି ଏବଂ ବିଜେପି କର୍ମୀମାନେ, ବିଜେପିର ନେତାମାନେ ଅଭିଯୋଗ କରୁଛନ୍ତି ଯେ ବିଜେଡି କର୍ମୀମାନେ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେମାନେ ହସ୍ପିଟାଲରେ ପଡ଼ୁଛନ୍ତି। ତ ରାଜନୈତିକ ବୟାନବାଜି ଚାଲିଛି, ନିର୍ବାଚନୀ ହିଂସା
ବୟାନବାଜି ବି ଚାଲିଛି ଏବଂ ତା ମଧ୍ୟରେ ପ୍ରଚାର ବି ଜୋରଦାର ହେଉଛି, ଯେମିତି ସୌମ୍ୟଜିତ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।